ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଅଲିମ୍ପିଆନ୍ ଦୁତି ଚାନ୍ଦ। ବର୍ତ୍ତମାନ ସମୟର ବଡ଼ ଖବର, 100 ମିଟରରେ ନୂଆ ଜାତୀୟ ରେକର୍ଡ ସେ କରିଛନ୍ତି। 11.17 ସେକେଣ୍ଡରେ 100 ମିଟର ଅତିକ୍ରମ କରି ନିଜ ନାଁରେ ଥିବା ପୂର୍ବ ଜାତୀୟ ରେକର୍ଡକୁ ସେ ଭାଙ୍ଗିଛନ୍ତି। ପଞ୍ଜାବର ପଟିଆଲାରେ ଚାଲିଥିବା ଗ୍ରାଁ ପ୍ରି 4ରେ ଏହି ସଫଳତା ହାସଲ କରିଛନ୍ତି ଓଡ଼ିଶାର ଦୌଡ଼ ରାଣୀ। ପୂର୍ବରୁ ଦୁତିଙ୍କ ନାଁରେ ଥିଲା 11.22 ସେକେଣ୍ଡର 100 ମିଟର ଅତିକ୍ରମ କରିବାର ରେକର୍ଡ। ତେଣୁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବଡ଼ ଖବର ବର୍ତ୍ତମାନ ସମୟ ରହିଛି, 11.17 ସେକେଣ୍ଡରେ 100 ମିଟର ଦୂରତ୍ୱ ଅତିକ୍ରମ କରି ଦୁତି ନିଜର ପୂର୍ବ ରେକର୍ଡ, ଯାହାକି 11.22 ଥିଲା, ତାକୁ ଭାଙ୍ଗିଛନ୍ତି। ନୂଆ ଜାତୀୟ ରେକର୍ଡ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଯେଉଁଭଳି ଭାବରେ ପଟିଆଲା ସ୍ଥିତ, ପଞ୍ଜାବ ପଟିଆଲା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସରେ ଯେଉଁଭଳି ଆଜି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 4 ଆୟୋଜନ କରାଯାଇଥିଲା, ସେଠି ଏଭଳି ଜାତୀୟ ରେକର୍ଡ କରିଛନ୍ତି। ନିଜେ ଦୁତି ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁତି, ସ୍ୱାଗତ କରିବି ଆଲୋଚନାକୁ ଏବଂ ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ନିଜ ନିଜ ଗୋଟେ ମାଇଲଷ୍ଟୋନ୍ ସ୍ଥିର କରୁଛନ୍ତି ଏବଂ ତାକୁ ଅତିକ୍ରମ କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟବସ୍ତୁ। ଆଶା ତ ଅନେକ ରହିଛି, କିନ୍ତୁ ଯେଉଁଭଳି ଭାବରେ ଆପଣ ଏଇ ମାଇଲଷ୍ଟୋନ୍ଟି ଅତିକ୍ରମ କରିଛନ୍ତି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ କଳିଙ୍ଗ ଟିଭିର ସମସ୍ତ ପରିବାରକୁ ମୋର ନମସ୍କାର। ତା ସହିତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ କିଟ୍ କିସର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯେଉଁମାନେ ଲଗାତାର ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ଆଉ ବିଶେଷ କରି ଏଇ ବର୍ଷ ଯଦି ଦେଖିବା, ମୋତେ ଯେଉଁ ସିନିୟର ଫେଡେରେସନ କପ୍ରେ ଯେଉଁ ସେକେଣ୍ଡ ପୋଜିସନ ପାଇଛି, ତାକୁ ନେଇ ବହୁତ ଲୋକ ବହୁତ କଥା ମୋତେ କହିଥିଲେ, ମୋର ଖେଳ କ୍ୟାରିୟରକୁ ବହୁତ ଆକ୍ଷେପ କରିଥିଲେ ସମସ୍ତେ। କିନ୍ତୁ ବେସିକାଲି ରନିଂକୁ ଦେଖିବାକୁ ଗଲେ ଯେତେ କମ୍ପିଟିସନ ମିଳେ ସେତେ ଭଲ ପରଫର୍ମାନ୍ସ ହୁଏ। ଯେହେତୁ କୋଭିଡ-19 ପାଇଁ ମୋର 2020 ବର୍ଷ ହଉ ବା 2021 ବର୍ଷ କୌଣସି ଭଲ କମ୍ପିଟିସନ ମୋତେ ମିଳିପାରିନଥିଲା, ସେଥିପାଇଁ ଏତେ ଭଲ ପ୍ରଦର୍ଶନ ଦେଇପାରିନଥିଲି। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି କି ମୋ ପର୍ସନାଲ ବେଷ୍ଟ ମୁଁ ଦେଇପାରିଛି। ଦୀର୍ଘ 2 ବର୍ଷ ପରେ ପୁଣି ନୂତନ ନ୍ୟାସନାଲ ରେକର୍ଡ, ମିଟ୍ ରେକର୍ଡ ଏବଂ this year personal best time ମୁଁ ଦେଇପାରିଛି। ଆଉ ବିଶେଷ କରି ଧନ୍ୟବାଦ ମୋ କୋଚକୁ ନାଗେପୁର ରମେଶ ସାର୍ଙ୍କୁ ଏବଂ କୁଲେଲ ଗୋପୀଚାନ୍ଦ ଫାଉଣ୍ଡେସନକୁ, କେନ୍ଦ୍ର ସରକାରଙ୍କୁ, ଯେଉଁମାନେ ସହଯୋଗର ହାତ ବଢ଼େଇଥିଲେ। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଛି। ଆଉ ବିଶେଷ କରି ଯେଉଁମାନେ ମୋତେ ଆକ୍ଷେପ କରୁଥିଲେ, ଯେଉଁ ଫକୁ କୋଚ୍ ମାନେ ମୋତେ ଆକ୍ଷେପ କରୁଥିଲେ କି ଦୁତିର ଔକାତ ନାହିଁ 11.15 ଦୌଡ଼ିବାର, ଦୁତିର ଔକାତ ନାହିଁ 11.10 ଦୌଡ଼ିବାର, ତ ସେଇମାନଙ୍କୁ ଏବେ ଗୋଟେ ବହୁତ ବଡ଼ ଶକ୍ତ ଜାବଡ଼ା, ବହୁତ ବଡ଼ ଜବାବ। ଆଉ ସେଇମାନେ ଦେଖେଇଲେ କି ଦୁତିର ଔକାତ କ'ଣ। ଆଉ ଆଗକୁ ମଧ୍ୟ ମୋର ନିଶ୍ଚୟ ଅଛି, ବିଶ୍ୱାସ ଅଛି କି ମୁଁ ଭଲ ଦୌଡ଼ିବି। ଅଲିମ୍ପିକ ଯୋଉ ଅଛି, ଟୋକିଓ ଅଲିମ୍ପିକ, ତା ପାଇଁ ନିଜକୁ ମୁଁ ଯେହେତୁ ଭଲ ପ୍ରସ୍ତୁତି କରୁଛି, 11.10 ଦୌଡ଼ିବା ଟାର୍ଗେଟ ରଖିଛି, ନିଶ୍ଚିତ ଇଣ୍ଟରଷ୍ଟେଟ୍ ଏବେ ୟା ପରେ ହେବାକୁ ଯାଉଛି, ନିଶ୍ଚିତ ତାପରେ ମଧ୍ୟ ମୁଁ ଭଲ ପରଫର୍ମାନ୍ସ କରିବି ବୋଲି ଆଶାବାଦୀ ଅଛି।
ଦୁତି, ଯେଉଁ ଆଶା ଆପଣଙ୍କର ରହିଥିଲା, ସେଇ ଆଶା ପାଖାପାଖି ଆପଣ ନିଶ୍ଚୟ ପହଞ୍ଚିଛନ୍ତି, ତାଠାରୁ ଯଥେଷ୍ଟ ଅଭଲ ଆପଣ ଆସିଛନ୍ତି। କାରଣ ନିଜର ପୂର୍ବ ରେକର୍ଡ ଯାହା 11.22 ରହିଥିଲା, ତାକୁ କାଟି ବର୍ତ୍ତମାନ 11.17ରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଟାର୍ଗେଟ କ'ଣ ରହିଛି, କିଭଳି ଭାବରେ ଆପଣ ପରଫର୍ମ କରିବେ?
ଆଜି ତ ମୁଁ ବହୁତ ଖୁସି। ନିଜ ବ୍ୟକ୍ତିଗତ ଇଭେଣ୍ଟରେ ମଧ୍ୟ ନ୍ୟାସନାଲ ରେକର୍ଡ, ମିଟ୍ ରେକର୍ଡ ଏବଂ ପର୍ସନାଲ ବେଷ୍ଟ ଟାଇମ୍ ଦେଇଛି। ତା ସହିତ ରିଲେ ଯେଉଁ ଟିମ୍ ଆମର ଥିଲା, ହେମା ଦାସ, ହିମା, ଯେଉଁ ରଚନା, ଧନଲକ୍ଷ୍ମୀ ଆଉ ମୁଁ, ଆମେ ଯେଉଁ ଚାରି ଜଣ ରିଲେ ଟିମ୍ ଥିଲୁ, ରିଲେ ଟିମ୍ ବି ବହୁତ ଭଲ ପ୍ରଦର୍ଶନ ଦେଇଛି। ଦୀର୍ଘ 5 ବର୍ଷର ରେକର୍ଡ ମଧ୍ୟ ଆମେ ଭାଙ୍ଗିଛୁ, 43.37 କରିଛୁ, ଯେଉଁଟା ଆଗରୁ ଥିଲା 43.48। ଆଉ ଦୁଇ ଦୁଇଟାର କମ୍ପିଟିସନରେ, ଦୁଇ ଦୁଇଟା ଇଭେଣ୍ଟରେ ଆମେ ରେକର୍ଡ ହୋଲ୍ଡର କରିଛୁ। ଆଉ ନିଶ୍ଚିତ ଆଶାବାଦୀ ଅଛୁ ଇଣ୍ଟରଷ୍ଟେଟ୍ରେ ଆହୁରି ଭଲ ପରଫର୍ମାନ୍ସ କରିବୁ ବୋଲିକି। ରିଲେରେ ମଧ୍ୟ କ୍ୱାଲିଫାଇ ହେବାର ଚାନ୍ସ ଅଛି। ଯଦି 42.98 କରୁ, ତାହେଲେ ଆମେ ନିଶ୍ଚିତ ଭାବେ କ୍ୱାଲିଫାଇ କରିପାରିବୁ, ଯେହେତୁ ତାର ର୍ୟାଙ୍କିଙ୍ଗ ଅଛି 43.05। ତା ସହିତ 100 ମଧ୍ୟ ଯେଉଁ 11.15 ଟାର୍ଗେଟ ରଖାହେଇଛି, ମୁଁ ତ ଟାର୍ଗେଟ ରଖିକି ଆଜି ଦୌଡ଼ିଥିଲି, କିନ୍ତୁ ଭଗବାନଙ୍କର ସାୟଦ କିଛି ଆଉ ଗୋଟେ କିଛି ବଡ଼ ତୋଫା ଦେବାର ଅଛି ମୋତେ, ସେଥିପାଇଁ 11.17ରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ନିଶ୍ଚିତ ଆଗାମୀ ଯେଉଁ ଇଣ୍ଟରଷ୍ଟେଟ୍ ହେବ 25, ସେଥିରେ ମୁଁ ଟାର୍ଗେଟ ରଖିବି ନିଜ ବ୍ୟକ୍ତିଗତ ଟାଇମରେ ଭଲ ଉନ୍ନତି କରିବା ପାଇଁ। ତା ସହିତ ଅଲିମ୍ପିକ ଯେଉଁ ରାଙ୍କିଙ୍ଗ ହିସାବରେ ମୁଁ ବହୁତ ଭଲ ଟାଇମିଂରେ ଅଛି, ରାଙ୍କିଙ୍ଗ ମଧ୍ୟ ମୁଁ ଅଲିମ୍ପିକ ଯାଇପାରିବି। ଇଏ ନୁହେଁ ଯେ ମୁଁ ବ୍ୟକ୍ତିଗତ ଟାଇମିଂ କଭର ନ କଲେ ମୁଁ ଅଲିମ୍ପିକ ଯାଇପାରିବିନି, ଅଲିମ୍ପିକ ମଧ୍ୟ ଯାଇପାରିବି। ଆଉ ଅଲିମ୍ପିକରେ ମୁଁ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବି।
ତେଣୁ ଆପଣ ର୍ୟାଙ୍କ ଆଧାରରେ ଯେଉଁ ଆଶାଟି ରହିଛି ଯେ ନିଶ୍ଚୟ ଅଲିମ୍ପିକ ଯାଆନ୍ତୁ ଏବଂ ଯେଉଁ ଆପଣଙ୍କର ଆଶା ରହିଛି ଯେ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରିବେ, ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ମାଇଲଷ୍ଟୋନ୍ ନିଜ ନିଜର ରଖିଛନ୍ତି, ତାକୁ ଅତିକ୍ରମ କରି ଯେତେବେଳେ ଆଗକୁ ବଢ଼ୁଛନ୍ତି। ବହୁତ ଧନ୍ୟବାଦ ଦ୍ୱିତୀୟ ଆମ ସହିତ ଆଲୋଚନା ରହିଥିବାରୁ।